ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ପାନ୍ତିଖାରୀ ଗ୍ରାମ ପଞ୍ଚାୟତ ଗାଁ ଗହୀର ମଧ୍ୟରେ ହାତୀ ପଲ ପଶି ଧାନ ଫସଲ ଉଜାଡ଼ି ଦେଇଥିବା ବେଳେ ବର୍ଷଯାକ ଆୟ ଉଜୁଡ଼ି ଯିବାରୁ ଚାଷୀ ପରିବାର ହତାଶ ହୋଇପଡ଼ିଛନ୍ତି। 13 ତାରିଖ ବୁଧବାର ବିଳମ୍ବିତ ରାତ୍ରିରେ ପନ୍ତିଖାରୀ ଗ୍ରାମର ପ୍ରଭାତ ପାତ୍ର, ଲୋକନାଥ ମିଶ୍ର, ଉଦୟନାଥ ଓ ଅନ୍ୟ ଗ୍ରାମବାସୀଙ୍କର 3 ଏକରରୁ ଉର୍ଦ୍ଧ୍ୱ ଜମି ଫସଲ ନଷ୍ଟ କରି ଖାଇବା ସହ ପ୍ରାୟ 42ରୁ ଅଧିକ ଧାନ ବସ୍ତା ନଷ୍ଟ କରିଦେଇଛନ୍ତି। ପ୍ରାୟ 11ଟା ରାତ୍ରି ସମୟରେ ପ୍ରଭାତ ପାତ୍ର ସବୁ ଧାନ ବସ୍ତା କରି ବହୁତ ଡେରି ହୋଇଥିବାରୁ ସେ ବିଲରେ ଧାନ ବସ୍ତା ରଖି ଫେରି ଆସିଥିଲେ ଓ ହାତୀ ଧାନ ନଷ୍ଟ କରିଥିବାରୁ ଖବର ପାଇବା ମାତ୍ରେ ଯାଇ ଦେଖିବା ବେଳକୁ କେମିତି ସେ ତାଙ୍କ ପରିବାର ପୋଷଣ କରିବେ ବହୁତ ଚିନ୍ତାରେ ଅଛନ୍ତି ଏବଂ ଏହାର କ୍ଷତିପୂରଣ ମିଳିବ କି ନାହିଁ ଗ୍ରାମବାସୀଙ୍କର ଚିନ୍ତାର ବିଷୟ ପାଲଟିଥିବା ବେଳେ ବନ ବିଭାଗ ସୂଚନା ପାଇ ଚାଷୀଙ୍କୁ କ୍ଷତିପୂରଣ ଦେବା ସହ ହାତୀମାନଙ୍କୁ ଜଙ୍ଗଲ ମୁହାଁ କରାଗଲେ ଚାଷୀ ଉପକୃତ ହେବେ ବୋଲି ଆଶା କରିଛନ୍ତି।
ନା କ'ଣ ଆପଣଙ୍କର?
ମୋ ନାଁ ଲୋକନାଥ ମିଶ୍ର।
କୋଉ ଗାଁ ଆପଣଙ୍କର?
ପନ୍ତିଘାରୀ ଶାସନ।
କ'ଣ ହେଇଛି? ହାତୀ ଆପଣ କ'ଣ ନଷ୍ଟ କରିଛନ୍ତି?
ହାତୀ ପ୍ରାୟ ଆନୁମାନିକ 10-15 ହାତୀ ଆସିକିରି ଏଇଠି ମୋର 24 ବସ୍ତା ଧାନ ଥୁଆ ହେଇଥିଲା ଅମଳ କରିକିରି। କିନ୍ତୁ ସକାଳ ପାଇଲା ବେଳକୁ ଯାଇକିରି ଆମେ କାନ୍ଦି କାନ୍ଦି ଗାଁରେ ଜଣେଇଲୁ ଯେ ଭାଇ ଦେଖ, ସମସ୍ତେ ଦେଖ, ହାତୀ ଆସିଛି। ଆସିଲା ବେଳକୁ ଆମର ଇଏ ୟାର ମଧ୍ୟ ବିଲ, ଯିଏକି ଆଗାମୀ ଏବେ କହୁଥିଲେ, ତାଙ୍କର ମଧ୍ୟ ଦୁଇ ତିନିଟା ବିଲ ଆମେ ସବୁ ବୁଲିକିରି ଦେଖିଲୁ। ତେଣୁ ଆମେ କୌଣସି ଉପାୟ ନ ପାଇ ଆମର ଫରେଷ୍ଟ ଅଫିସକି ଟିକେ ଫୋନ୍ କରିଥିଲୁ। ସେ କହିଲେ ବୋଲେ ରିପୋର୍ଟ ଦିଅନ୍ତୁ, ରିପୋର୍ଟ ପରେ ଆମେ ଲୋକ ପଠାଇବୁ, ଇନକ୍ୱାରି କରିକି ଆସିବୁ, ଆପଣମାନଙ୍କର କ୍ଷତିପୂରଣ ନିଶ୍ଚିତ ଭାବେ ଦିଆହେବ, ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା ଅଛି। ଆମେ ଆନ୍ଦୋଳନ କରିବୁ ଏବଂ ଅନଶନ ଧର୍ମଘଟ କରିବୁ ଦରକାର ପଡ଼ିଲେ, ଏବଂ ସରକାରଙ୍କର ନିୟମ ଅଛି ତ, ତେଣୁ ଆମେ ଉପର ମହଲକୁ ଆମେ ଉଠିକିରି ତାକୁ ଆପତ୍ତି ଅଭିଯୋଗ ଜଣେଇବୁ।
ପ୍ରଭାତ ପାତ୍ର।
କୋଉ ଗାଁ ଆପଣଙ୍କର?
ପନ୍ତିଗାଡ଼ି ଶାସନ।
କ'ଣ ହେଇଛି? ହାତୀ ଆପଣ କ'ଣ ନଷ୍ଟ କରିଛି?
ଧାନ ସବୁ ଖାଇକି ବିଣାଛା କରି ସବୁ ନଷ୍ଟ କରିଦେଇଛି ଆଉ।
କେତେ ବସ୍ତା ଧାନ ଆପଣଙ୍କର?
ଧାନ ଟୋଟାଲି ହେଲା 52 ବସ୍ତା।
ଟୋଟାଲ 52 ବସ୍ତା। କିଛି ହେଲେ ମାନେ କୌଣସି ବସ୍ତା ଗୋଟେ ଛାଡ଼ିନି, ସବୁ ଖାଇଦେଇଛି?
ସବୁ ଖାଇଦେଇଛି।
ଆ ଉପରେ ଆପଣ ଡିପାର୍ଟମେଣ୍ଟ ଅଫ ଫରେଷ୍ଟ ଡିପାର୍ଟମେଣ୍ଟକୁ ଆପତ୍ତି ଅଭିଯୋଗ କଲେଣି?
ଯିବୁ, ଏବେ କରିବୁ।
ଯିବେ କରିବେ?
ହଁ।
ବର୍ତ୍ତମାନ ସରକାରଙ୍କ ପାଖରେ କ'ଣ ଦାବି ରଖୁଛନ୍ତି ଆପଣ?
କ୍ଷତିପୂରଣୀ।
କ୍ଷତିପୂରଣ ସରକାରଙ୍କ ପାଖରେ ଦାବି କରୁଛନ୍ତି। ଠିକ୍ ଅଛି।
ଓଡ଼ଗାଁରୁ ରବୀନ୍ଦ୍ର ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।